ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର, ଆଉ ଯେ ଆଜି ମୋର ଚତୁର୍ଦ୍ଦଶୀ ଉପାସ। ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି କାଣା ହେଇଛି କି ଲାଇଟ୍ ବି ନାଇନ, ପାଏନ୍ ବି ନାଇନ। ଯେନ୍ଟା ପାଏନ୍ ଅଛି ଗାଧବାର୍କେ ଖାଲି ହେବା। ଆର୍ କୁଆଁ ପାଏନ୍ଟା ଆମେ କାଁ କରସୁଁ, ଖାଲି କଞ୍ଚା କୁଞ୍ଚି କରସୁଁ, ଯେନ୍ଟାକି ଲିକ୍ ହଉଛେ, ବାରିଆଡ଼ର ପାଏନ୍ ଟିକେ ଲିକ୍ ହଉଛେ। ତ ବ୍ଲିଚିଂ ପାଉଡ଼ର ପକାସି, ଫେର୍ ବି ଭଲ୍ ନାଇଁ ଲାଗେ ଟିକେ ଗାଧବାର୍କେ, ତାମାନେ ଖୁଜି ଖୁଜରା ହେବା ବୋଲି। ତ ସେଥିଲାଗି ଆମେ ଗାଧବାର୍କେ ୟୁଜ୍ ନାଇଁ କରୁ, ଖାଲି କପଡ଼ା ଲତା କଞ୍ଚା କୁଞ୍ଚି ମଜାମୁଜି ଏନ୍ତାଟା ମାନେ ହେସି। ଆଉ ରବିବାର ଦିନ ହେଲେ ତ ଏନ୍ତା କାମ୍ ହିଁ ହେସି, ଯେନ୍ଟାକି ଛୁଆମାନେ ଡ୍ରେସ୍ ପଟା, ୟୁନିଫର୍ମ ଏନ୍ତାଟା ମାନେ, ଆଉ ଆଇରନ୍ ମାରବ ତାହାକେ, ଫେର୍ ସୋମବାର ଦିନ ସେମାନେ ପିନ୍ଧିକରି ଯିବେ। ତ ଏନ୍ତା କାମ୍ ମାନେ ହେସି। ତ ଏଇଟା ଦେଖୁନ୍, ମୁଇଁ କାଞ୍ଚି କୁଞ୍ଚା ଦଉଛେଁ, ସେଥିରେ ଫେରି ଡେଟଲ୍ ମୁଇଁ ପକଉଛେଁ। ଡେଟଲ୍ ନାଇଁ ପକାଲେ ନାଇଁ ଭଲ୍ ଲାଗେ, ଯେନ୍ଟାକି କୁଆଁର ପାଏନ୍ ନା, ହେଥିର୍ଲାଗି ଡେଟଲ୍ ପକଉଛେଁ। ଆଉ ଏଇଟା ଦେଖୁନ୍, ଗଧା ପଧା ଆମର୍ ସରିଲା, ଆମେ ବାହାରି ପଡ଼ିଛୁଁ। ମୋର୍ ପୁଅ ନାଇଁ ଯା ବୋଲୁଥିଲା, ଫେର୍ ସେ ଆମକୁ ଯେନ୍ତା ବାହାରବା ଦେଖିଲା, ନିଜେ ଫେର୍ ବାହାରି ପଡ଼ଲା। ତ ଚାଲୁନ୍, ଆପଣମାନଙ୍କୁ ଆଜି ପୁଡ଼ାପାଲି ମନ୍ଦିର ଦେଖେଇ ଆନମି। ଆଉ ଦେଖୁନ୍, ଦୁଇ ସାଇଡ଼୍ ଧାନ ଚାଷ ହେଇଛେ। ଇଫାଲେ ଏନ୍ତା ଟାଇମ୍କେ ମୁଇଁ ନାଇଁ ଆସିଥାଇ କେବେ। ତ ମୁଇଁ ଭାବୁଥିଲି ଧାନ ଚାଷ ନାଇଁ ହଉଥିବା ଦୁଇ ସାଇଡ଼୍ ବୋଲି, ସେଥିର୍ଲାଗି ଜାଗା ମାନେ ବିକି ଦଉଛନ୍ ବୋଲୁଥିଲି। ହେଲେ ଦୁଇ ସାଇଡ଼୍ ଧାନ ହେଇଛେ, ବହୁତ ବଢ଼ିଆ ଧାନ ହେଇଛେ। ଆଉ ସକାଲେ ଯେନ୍ କାଲେ ଏଇଟା ଯାଉଛୁଁ ଆମେ ସକାଲୁ ସକାଲୁ, ତ ଦୁଇ ତାମାନେ ଗାଏ ବଲଦ ମାନେ ବି ଚରେଇ ଯାଉଛନ୍। ଆଉ ଏନ୍ତାଟା ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି ନା। ଏଇଟା ସବୁ ଗାଁ ମାନଙ୍କୁ ଦେଖବାର୍କେ ମିଲ୍ସି, ଟାଉନ୍ ମାନଙ୍କୁ ଦେଖବାର୍କେ ନାଇଁ ପାଅ। ସକାଳ ପାଇଲେ ଖାଲି ଗାଡ଼ି ମଟର ଦେଖବ। ତ ଦେଖୁନ୍, ଦୁଇ ସାଇଡ଼୍ କେନ୍ତା ମସ୍ତ ଦିଶୁଛେ, ଆଉ ଚାଷ ବି ହେଇଛେ, ବହୁତ ବଢ଼ିଆ ଧାନ ବି ହେଇଛେ। ତ ଚାଲୁନ୍, ଇ ଭିତରେ ରୋଡ ତରା ତରାରେ ଅଛନ୍ ମହାଦେବ ବାବା, ଯେନ୍ଟାକି ପୁଡ଼ାପାଲିର ମନ୍ଦିର। କୁଡ଼ାପାଲି କି ପୁଡ଼ାପାଲି ଯେ ମୁଇଁ ବି ନାଇଁ ଜାନି ଟିକେ ଭଲ୍ କରି ନା। ତ ଦେଖୁନ୍, ରୋଡ ତରା ତରା ଅଛେ ମନ୍ଦିର, ଆର୍ ବହୁତ ବଢ଼ିଆ ଜାଗାଟେ। ଆପଣମାନେ ବି ଯେନ୍ମାନେ ବଲାଙ୍ଗୀର ଆଖପାଖେ ଅଛନ୍, ତ ଟିକେ ଦର୍ଶନ କରିକିରି ଯିବେ ଆର୍ ମନ୍ଦିରକେ ଟିକେ ଦେଖିକିରି ଯିବେ, ଶାନ୍ତି ଲାଗ୍ବା। ତ ଏଇଟା ଦେଖୁନ୍, ଆମେ ମନ୍ଦିର ତାମାନେ ବାଡ଼ା ତରେ ରଖ୍ଲୁ ଗାଡ଼ିକେ, ଆଉ ସେନେ ଆମେ ଭିତରକେ ଗଲୁ ରଖିକରି। ତ ଭିତରକେ ଗଲା ବାଟେ ଦେଖୁନ୍, ଦୁଇ ସାଇଡ଼୍ ଗଛ ମାନେ ଜଗେଇଛନ୍, ବହୁତ ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଥିସି। ଆଉ ଏନ୍ତା ରୋଡ଼ର ତରା ତରା ଏନ୍ତା ଗଛ ଯଦି ଦେବନି, ସୁନ୍ଦର ଦିଶି ବି। ଆର୍ ପୁରା ସ୍କୁଲ ମାନଙ୍କୁ ଯେନ୍ତା ଜଗେଇଥିସନ୍, ହେନ୍ତା ଦୁଇ ସାଇଡ଼୍ ଜଗେଇ ଦେଇଛନ୍। ଆର୍ ଦେନ୍ ବାରି ବଗିଚା ମାନେ ଅଛି, ବାଡ଼ି ବଗିଚା ମାନେ ଦୁଇ ସାଇଡ଼୍, ସେଟା ବି ତାର୍ ମାନେ ଗଛ ମାନେ ଜଗେଇଛନ୍, ଯେନ୍ତା ଲେମ୍ବୁ ଗଛ, ହେନ୍ତା କଦଲୀ ଗଛ ଗୁଚା ହେନ୍ତାଟା ମାନେ ବି ଅଛି। ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆର୍ ଆପଣମାନେ ତାମାନେ କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓକେ, ଆଉ ସ୍କିପ୍ ନାଇଁ କରୁନ୍। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ମନ୍ଦିର। ଏ ମନ୍ଦିରକେ ହେତେ ଭିଡ଼ ନାଇଁ ହେବା, ଯେନ୍ଟାକି ଟାଉନ୍ ଭିତରେ ମନ୍ଦିର ମାନେ ହଉଛି ଆଖେ ପାଖେ। ତ ମୁଇଁ କେତେ ଦିନ ନାଇଁ ଆଇଥି, ଯେତେବେଲେ ମନ୍ଦିରଟା ପ୍ରତିଷ୍ଠା ହେଲା ସେତେବେଲେ ଆମକୁ ଡାକିଥିଲେ, ତ ଆମେ କଲସ ବି ଆସିଥିଲୁ। ଆଉ ସେ ଦିନ ଠାରୁ ଆମେ ନାଇଁ ଆସିଥାଇ। ତ ଭାବିଲି ଆଜି ଚାଲୁନ୍ ଟିକେ ବୁଲି ଆସ୍ମା। ଆଜି ଉପାସ ବି କହିଛେ ନା, ତ ଉପାସର ବାହାନାରେ ଟିକେ ବୁଲି ଆସ୍ମା। ନାଇଁ ହେଲେ ସେମାନେ ନାଇଁ ବୋଲୁଥିଲେ, ତାର ବାପା ନାଇଁ ବୋଲସନ୍ ତାରା ତ ନାନୀମାନଙ୍କ ସାଙ୍ଗେ ଯ ପାଖେ ମନ୍ଦିର ଅଛି ବୋଲବେ, ତ ସେଟା ସତ୍ କଥା। ହେଲେ ଟିକେ ମନ୍ଦିର ଦେଖବାର୍ ବାହାନାରେ ହେତେ ଦିନ ନାଇଁ ଦେଖିଥାଇ, ତ ଇଚ୍ଛା ଲାଗଲା ଟିକେ ଦେଖବାର୍କେ। ଆର୍ ଯେନ ଯେନ୍ ମହାପ୍ରଭୁ ତମେ ଡାକିବେ ତ ସେନ୍କି ଯିବ, ହେନ୍ତା କଥା ହେସି। ଦେଖୁନ୍, କେଭେ ଆସ୍ବାର୍କେ ମନ୍ ନାଇଁ ଲାଗେ, ଆଜି ଆସ୍ବାର୍କେ ମନ୍ ଲାଗଲା। ତ ଏଇଟା ଆମେ ଆସି ପଡ଼ିଛୁଁ। ଆଇନା ବାବାଟେ ଅଛନ୍ ପୂଜାରୀ। ଉପରେ ଦେଖୁନ୍, ନବଗ୍ରହ ମାନେ ସବୁ ମୂର୍ତ୍ତି ମାନେ ଅଛନ୍। ଆର୍ ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ଯେନ୍ଟା ଦେଖିଲେ ତାମାନେ ନାଇଁ ନୂଆ ଜିମି ନାଇଁ ବଲନ, ଭଲ୍ ଲାଗୁଥିଲା। ତାର୍ ପବନଟା ତ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ମାରୁଥିଲା। ଦୁଇ ସାଇଡ଼୍ ଚାଷ ହେଇଛି, ତାପରେ ଗଛ ଖୁଣ୍ଟ ସବୁଆଡ଼େ ଅଛି, ବଡ଼ ବଡ଼ କଗଜ ମାନେ ଅଛି। ତ ହେନ୍ତା ଜାଗା ମାନେ ବହୁତ ଭଲ୍ ଲାଗ୍ସି। ଆଉ ମନ୍ଦିର ଯେନେ ହେବାନି, ଟିକେ ଛିନା ଜାଗା ମାନଙ୍କୁ ହେଲେ ଭଲ୍ ଲାଗ୍ସି, ଯେନ୍ଟାକି ଖୁଜାନପାଲି ମନ୍ଦିର ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଯେନ୍ ଜଲସେଇ କରିଥିଲୁ। ତ ଖୁଜାନପାଲି ମନ୍ଦିରରେ ବି ବହୁତ ବଢ଼ିଆ ଲାଗ୍ସି, ପୁରା ଶାନ୍ତି ଲାଗ୍ସି। ଏନ୍ତା ଶାନ୍ତି ଜାଗାରେ ହିଁ ମନ୍ଦିର ହେଲେ ଭଲ୍ ଲାଗ୍ସି। ଆର୍ ଟାଉନ୍ ଭିତରେ ଦେଖୁନ୍ ମନ୍ଦିର ଥିବା ତ ହେତେ ଭଲ୍ ନାଇଁ ଲାଗେ। ଦେଖିବେ, ଯେତେ ବି ତୁମେ ଶାନ୍ତି ବଲବ ନା, ସେଠାନେ ଟିକେ ହେତେ ଭଲ୍ ନାଇଁ ଲାଗେ, ଆଉ ଏଠାନେ ଭଲ୍ ଲାଗ୍ସି। ତ ହଁ, ଏନ୍ତା ଜାଗା ମାନଙ୍କୁ ତାର୍ ମାନେ ଇଠାନେ ବେଲେ କାଣା କି ଏନ୍ତା ଜାଗା ମାନଙ୍କୁ, ଛିନା ଜାଗା ମାନଙ୍କୁ। ଦେଖୁନ୍, ଆମେ ଏଇଟା ଗଲାକେ ତାମାନେ ପୂଜାରୀ ମଉସା ଆସିଲେ, ଆଉ ସେନ ବାବା ପୂଜା ପୂଜି କଲେ। ଏମାନେ ଛେନାପତିଆ ନା, ତ ଏମାନେ ପୂଜା ପାଠ ସବୁ କଲେ। ଆଉ ଦେଖୁନ୍, ମନ୍ଦିର ତ ଦେଖିଲେ ଆପଣମାନେ ବି ଜାଣିପାରୁଥିବେ, ହେତେ ତାମାନେ ଭିଡ଼ ନାଇଁନ, ଆର୍ ଲୋକ୍ ନାଇଁ ବି ଆସ୍ବା ଏତେ ଦୁରିଆ। ତ ହେତେ ତ ଦୁରିଆ ନାଇଁ ସେ, ଫେର୍ ବି ଲୋକ୍ ଦୁରିଆ ଭାବିକି ନାଇଁ ଆସ୍ବା, ଆଉ ହେନ୍ତା ହଉଛେ। ଆର୍ ମୋର୍ ଛୁଆ ଦେଖୁନ୍ ପଲେଇ ଆସିଛେ, ନାଇଁ ନାଇଁ ବୋଲୁଥିଲା, ଫେର୍ ବି ଆସିଛେ। ହଁ, ତ ଚାଲୁନ୍, ଇନେ ବେଲପତ୍ର ନାଇଁ ପାଉଥାଇ, ଆମେ ନାଇଁ ଆନିଥାଇ, ତ ବେଲପତ୍ର ଇନେ ମିଲଲା। ଆମେ ବେଲପତ୍ର ନାଇଁ ଆନିଥାଇ, ତ ବେଲପତ୍ର ଇନେ ଆମେ ପାଇଲୁ ଆସିକରି। ତ ଇନେ ତୁଲିଛୁଁ, 7ଟା କି 8ଟା ତୁଲୁଁ। ବାକି ବେଲପତ୍ର ସବୁ ଫଟାଟା, ଯେନ୍ଟାକି କଣ୍ଟା ମାନେ ଲାଗିକରି ସେଟା ଆଉ କାମ ବି ନାଇଁ ଦିଏ। ତ ହେନ୍ତା ବାଛି ବାଛି ଦୁଇ ଚାରିଟା ତୁଲୁଁ, କଣ୍ଟା କୁଣ୍ଟି ତାମାନେ ମାରି ହେଲା ହାତେ ବି, ହେନ୍ତା ହେଇଛେ।
ଆଉ ଏଇଟା ଦେଖୁନ୍, ଇ ମନ୍ଦିର ଯେମାନେ ବନେଇଛନ୍ ସେମାନେ ବି ଆସିଛନ୍ ପୂଜା କରବାକେ। ଆଉ ସେମାନେ 2-4 ଦିନ ପରେ ଥରେ ଆସନ୍। ତ ସେମାନେ ବି ସବୁ ସାମାନ ଏଇଟା ରଖିଛନ୍, ପୂଜା କରବେ ଯେ। ସେମାନେ ତ 5 ଲିଟର କି କେତେ ଯେ ଖାଲି ଗୁରସ୍ ଆନିଛନ୍, 2 ଲିଟର କି 5 ଲିଟର ଯେ ଗୁରସ୍ ଆନିଛନ୍ ବଟି ଜାରଟାକେ। ଆଉ ସେଟା ସେମାନେ ଚଢ଼ାବେ। 108ଟା ବେଲପତର ବି ଆନିଛନ୍, ସେମାନେ ପୂଜା ପାଠ କରବେ। ତ ଏଇଟା ମୋର୍ ପୂଜା କେନେ ଆଗକୁ କରିଦିଅ ତମେ। ଆମେ ତାମାନେ ଚିହ୍ନିଛୁଁ ସେମାନଙ୍କୁ। ତ ଚିହ୍ନିଛୁଁ ଯେନ୍ କାଲେ ସେମାନେ ବୋଇଲେ କି ଆଗ ତାଙ୍କର୍ ପୂଜା କରିଦିଅ, ସେମାନେ ଯିବେ ଆଉ ଯାଉନ୍ କି ଥାଉନ୍, ତାମାନେ ହେନ୍ତା ଆଉ ପୂଜାଟା କରିଦିଅ ଆର୍ ମୁଇଁ ସୁସ୍ତା ପୂଜା କରମି ବୋଇଲେ। ତ ବାବା ହଁ ବୋଇଲେ ଆଉ ଏଇଟା ଆମର୍ ପୂଜାଟା କରୁଛନ୍। ଆଉ ଖରା ତ ସକାଳ ପାଇଲେ ହଉଛି, ତ ସେଥିର୍ଲାଗି ବି ଟିକେ କଦରା ଲାଗ୍ସି କେନ୍ ଆଡ଼େ ଯିବାର ଆଇବାକେ। ତ ଦେଖୁନ୍, ଖରା ବି କେତେ ଟିକେ ହଉଥିଲା ଯେନା କହନ। ମୋର୍ ପୁଅ ଯାଇକିରି ନା ଖରାରେ ବସିଥିଲା ବଟାରେ ଆଉ ହେନ୍ତା କରୁଛେ। ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଲେ ଯାଇକିରି ଆମେ ଫେରି ଚାରିତରା ଟିକେ ବୁଲମୁ। ଆର୍ ବୁଲବାର୍କେ ହିଁ ଭଲ୍ ଲାଗ୍ସି। ତ ମନ୍ଦିର୍କେ ଆସିଲେ ଟିକେ ଚାରିଆଡ଼େ ବୁଲବାର୍କେ ଭଲ୍ ଲାଗ୍ସି ହେନ୍ତା ଜାଗା ଥିଲେ। ଆଉ ଟିକେ ବସିକି ଯିବାର୍କେ ବି ଇଚ୍ଛା ହେସି, ବାକି କାଁ କର୍ବ, ଆଜି ଟାଇମ୍ ବି ହେଇଗଲାନ। ଆଉ ଯେନ୍ ଖରା କରୁଛି ବି ନା କହନ। ମୋର୍ ଛୁଆ ଭୁକେ ବି ହେଇଥିଲାନ, ତ ହେନ୍ତା ହଉଛେ। ଆଉ ସେ ଶୁଇଥିଲା ନା, ତ ଉଠିକରି ଗଧା ଗୁଧି କରିକରି ପଲେଇ ଆସିଲା ଆମର୍ ସାଙ୍ଗେ। ଆର୍ ବାବା ସଜେଇଛନ୍ ଦେଖୁନ୍, ଖାଲି ଫୁଲରେ ସଜେଇଛନ୍ ଦେଖୁନ୍। ତ ମୁଇଁ ବାବାଙ୍କୁ କହିଲି ବେଲପତର୍ ମିଲୁଛେ ତ ବେଲପତର୍ କାହାନେ ଦେବା, ବାକି ସେମାନେ ଶୁନି ନାଇଁ ପାରୁଥାଇ। ମୁଇଁ ଆଗରୁ କହିଥିଲି, ଏତେ ପୂଜା କଲା ବେଲେ ନା କହିଥାଇ। ତ ପୂଜା ପାଠ ସେମାନେ କରୁଛନ୍, ଏଇନା ସେମାନେ ରହି ବି ଯାଇଛନ୍, ଗୋଟେ ପରିବାର ତାମାନେ ରହୁଛନ୍ ଆଉ ପୂଜା ପାଠ କରୁଛନ୍ ବୋଧେ। ତ ହେନ୍ତା କାଁ ସେ ଆଗରୁ ଥରେ ଆସିଥିନୁ ହେନ୍ତା ବୋଲୁଥିଲେ, ବୋଇଲେ ଯେତେବେଲେ କଲସ୍ ବୁହିଲୁ ନା ହେତେବେଲେ ଆସିଥିନୁ। ତ ହେନ୍ତା କହୁଥିଲେ ସେମାନେ ରହିବେ ଆର୍ ପୂଜା ପାଠ କରିବେ ବୋଲୁଥିଲେ। ତ ଏଇଟା ଦେଖୁନ୍, ସବୁ ଜିନିଷ୍ ଚଢ଼ାଚୁଢ଼ି କରି କରି ପୂଜା ପାଠ ବାବା କରୁଛନ୍। ହେଲେ କାଁ କରବ, ଟିକେ ସୁସ୍ତା କରୁଛନ୍, ହେତେ ଟିକେ ହରବରେ ନାଇଁ କରବା, ସେମାନେ ପୁରା ସୁସ୍ତା କରୁଛନ୍, ଯେନ୍ଟାକି ପୁରା ଧୀରେ ଧୀରେ ପୂଜା ପାଠ ଯେନ୍ କରୁଛନ୍ ସବୁ ଜିନିଷ୍ ଲେଟ୍। ତାମାନେ ବତି ଜାଲୁଛନ୍ ଟିକେ ଡେରି ହଉଛେ, ତାପରେ ଏନ୍ତା ନଡ଼ିଆ ଫଟାବାଟା ଥରେ କି ଦୁଇଥର କେ ନାଇଁ ଫାଟବା, ତ ହେନ୍ତା ଟିକେ ଟିକେ ଡେରି ହଉଛେ। ଆରୁ ଏନ୍ତା ବୁଢ଼ା ତାମାନେ ଏଜ୍ ହେଲେ ଟିକେ ହେନ୍ତା ହେସିନ ଆଉ ହେନ୍ତା ହଉଛେ। ଆର୍ ଫୁଲ୍ ଦୁବଡ଼ା ସବୁ ଦେଇ ଦଉଛନ୍ କି ବାହାରେ ଅଛି ହନୁମାନ ମୂର୍ତ୍ତି, ତ ସେନେ ପୂଜା କର୍ମା ବୋଲଛନ୍। ଏଇଟା ଦେଖୁନ୍, ହନୁମାନ ମୂର୍ତ୍ତି ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆର୍ ମାର୍ବଲର ହନୁମାନ ମୂର୍ତ୍ତି ସବୁ ପରେ ମୂର୍ତ୍ତି ମାନେ ମାର୍ବଲ ହେଲେ ବହୁତ ଭଲ ବୋଲସନ୍। ଘରେ ବି ଯେନ୍ ମୂର୍ତ୍ତି ରଖିବେ ନା, ତ ମାର୍ବଲର ହେଲେ ପରେ ବହୁତ ଭଲ୍ ଶୁଭ ବୋଲସନ୍। ତ ହେନ୍ତା ମୁଇଁ ଶୁନିଥିଲି। ଆଉ ଏଇଟା ଦେଖୁନ୍, ପୂଜା ପାଠ କରୁଛନ୍ ଆଉ ଇନକେ ଲେଡ଼ିସ୍ ମାନେ ନାଇଁ ଆସନ୍ ବୋଲଛନ୍। ତ ବାବା ହେଥିର୍ଲାଗି ମୁଇଁ ନାଇଁ ଯାଇ ବଟାରେ ଠିଆ ହେଇଛେଁ। ତ ଏଇଟା ଦେଖୁନ୍, ପୂଜା ପାଠ ସବୁ ସରିଲା ଆଉ ଆପଣମାନଙ୍କୁ ମୁଇଁ ଦେଖେଇଦେମି, ଚାରି ସାଇଡ଼୍ ଟିକେ ଦେଖାମି। ଆର୍ ଭଲ୍ ଲାଗ୍ସି ନା ଏନ୍ତା ଜାଗା ମାନଙ୍କୁ ଆସିଲେ, ମତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ମୋର୍ ତ ମୋର୍ ଗାଁ ମନେ ପଡ଼ିଯାଏସି ସତେ। ଦୁଇ ସାଇଡ଼୍ ଦେଖିକରି ମତେ ଭଲ୍ ଲାଗ୍ଲା। ଆଉ ଏନ୍ତା ଜାଗା ହିଁ ଭଲ୍ ଏ। ତ ମୋ ଛୁଆ ବସିଛେ ଦେଖୁନ୍ ଖରାରେ। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖେଇଦେମି ଚାରି ତରାର ପାର୍ଶ୍ୱ ଦେବାଦେବୀ ସବୁ ଦେଖେଇଦେମି। ଚାଲୁନ୍, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ପାର୍ଶ୍ୱ ଦେବାଦେବୀ ଯେତେ ବି ଫଟୋ ଅଛି, ମୂର୍ତ୍ତି ମାନେ ଯେତେ ବି ଅଛନ୍। ତ ମୁଇଁ ବ୍ୟାକ୍ କ୍ୟାମେରା କରସିଁ ଯେ ଆପଣମାନଙ୍କୁ ଦିଶବା, ନାଇଁ ହେଲେ ନାଇଁ ଦିଶେନ। ତ ମୁଇଁ ଚେଷ୍ଟା କରୁଛେଁ ଏନ୍ତା କରି ଦେଖାବଲେ, ହେଲେ ଏନ୍ତା କରି ନାଇଁ ସୁବିଧା ନାଇଁ ହୁଏ। ତ ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରସି, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ମହାପ୍ରଭୁ ଫଟୋ ତାମାନେ ରଖିଛନ୍। ଏଇଟା ମୂର୍ତ୍ତି ନୁହେଁ, ସେ ଫଟୋଟେ ରଖିଛନ୍। ତାଙ୍କର ଯେନ୍ ରହିବାର ଜାଗାଟା ବହୁତ ସୁନ୍ଦର କରି ସେମାନେ ଫୁଲ୍ କେନ୍ତା ସଜେଇଛନ୍, ତ ଆପଣମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ କରି ସଜେଇଛନ୍ ସେମାନେ। ଆଉ ଥରେ ତ ମୁଇଁ କହିସାରିଲିନ, ଯେନ୍ମାନେ ତାମାନେ ଆଖପାଖେ ଅଛନ୍ ଟିକେ ପୁଡ଼ାପାଲି ମନ୍ଦିରକେ ଟିକେ ଦର୍ଶନ କରିକିରି ଯାଉନ୍। ଆଉ ଏଇଟା ଦେଖୁନ୍, କାଲିଆ, ସୁଭଦ୍ରା, ବଳଭଦ୍ର ଭିତରେ ରଖିଛନ୍। ଆର୍ ଘର୍ ମାନେ ବହୁତ ସୁନ୍ଦର ସୁନ୍ଦର ସେମାନେ ବନେଇଛନ୍। ଆଉ ଏଇଟା ସବୁ ଦେଖୁନ୍, ମନ୍ଦିର ମାନଙ୍କର ତାମାନେ ଚାରିତରାର ମହାପ୍ରଭୁ ମାନେ ଯାହା ବି ଅଛନ୍। ଆଉ ଏଇଟା ଦେଖୁନ୍, ଗଣେଶ ମୂର୍ତ୍ତି। ଗଣେଶ ମୂର୍ତ୍ତି ବି ବହୁତ ସୁନ୍ଦର ଦିଶୁଥିଲେ। ଆଉ ଏଇଟା ସିଧା ହଉଛି ରୋଷେଇ ଘର, ଯେନ୍ଟା କିନା ମହାପ୍ରଭୁଙ୍କୁ ଯେନ୍ ଭୋଗ ଲଗାସନ୍ ରନ୍ଧା ବଢ଼ା କରିକିରି। ବାବା ରାନ୍ଧି ସାରିଥିଲେ ନ ବୋଧେ, ରାନ୍ଧି ସାରିଥିଲେ ନ ଥିଲେ ନ ବାକି ଲାଗୁଛେ। ତ ସବୁ ଢାପି ଢୁପାକି ରଖିଥିଲେ ନା, ତ ଭିତରକେ ଆମେ ନାଇଁ ଢୁକି, ହେନକେ ଗଲେ ହିଁ ସେ ରୋଷେଇ ଘରଟା ଦିଶୁଛେ। ଆଉ ଆମର ବି ଢୁକବାର୍ ନାଇଁନ ସେ ଘରକେ। ତ ଫେର୍ ବି ମୁଇଁ ତ ଭିଡ଼ିଓ କଲା ବେଲେ ଦିଶଲା। ଆଉ ଏଇଟା ଦେଖୁନ୍, ମହାପ୍ରଭୁ ମାନେ ଅଛନ୍ ଚାରିତରା। ଆଉ ମୁଇଁ ତ ସବୁ ମହାପ୍ରଭୁକେ ନାଇଁ ଚିହ୍ନି, ଯେତେ ବି ଚିହ୍ନିଛେଁ ସେଟା ନ ମୁଇଁ ଖାଲି ଜାନିଛେଁ। ଆଉ ଯାହା ଅଛି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ଗୁରୁ ତାଙ୍କର ଦେଖୁନ୍ ରଖିଛନ୍, ଯେନ୍ଟା ସଦ୍ଗୁରୁ ମାନେ। ତ ଏଇଟା ବି ସଦ୍ଗୁରୁ ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ। ତ ସମସ୍ତଙ୍କର ଗୁରୁମା ରଖିଛନ୍। ଏଇଟା ମା ମଙ୍ଗଳା ଆଉ ଗଣେଶ ଦୁଇ ମହାପ୍ରଭୁ ତାମାନେ ବାକସରେ ଦେଇଛନ୍। ଆଉ ଫଟକରା ମାନେ ଆମର ଏନେ କେତେଟେ ଫୁଟେଇ ବସିଲେନ ଏଆଚିନି, ଯେନ୍ ବୈଷବର ମାନେ ଦଉଛନ୍, ଫଟକରା ମାନେ ଫୁଟଉଛନ୍। ଆଉ ଏଇଟା ଦେଖୁନ୍, ଆମେ ଭଟାକେ ବାହାରି ଆଇସୁଁ। ତ ଭଟାକେ ବାହାରି ଆଇସୁଁ ବେଲେ କାଣା କି ଚାରିତଳା ଟିକେ ବୁଲମୁ, ତ ସେଟା ଆମେ ବାହାରି ଆଇସୁଁ। ଆମର୍ ପୁଅକେ ଯେତେ ବି ଚାଲ୍ ବେଲେ ଭିତରକେ ନେଇ ଯିବା, ଆସି ଖାଲି ଭଟାରେ ଏଟା। ତ ଭଟାରେ ବସିଥିଲେ, ହେଲେ ମୁଇଁ ବୋଲିକିନି ଭିତରେ ବସିଲେ, ମନ୍ଦିର ଭିତରେ ବସିଲେ 5 ମିନିଟ୍ ବାଗିର୍ ଭଲ୍ ବୋଇଲି ନାଇଁ, ଆସିଛେ ମୋର୍ ସାଙ୍ଗେ ବସି। ଦେଖୁନ୍, ଖାଲି ଭୋକ ହେଲାନ ଭୋକ ହେଲାନ ହଉଛେ ଆଉ ବଇଛେ। ତ ନାଇଁ ତ କୁହେ ଟଣେ, ବାକି ମୁଇଁ ଜାନିପାରସି ତାର୍ କଥାଟା। ଆଉ ଏଇଟା ଦେଖୁନ୍, ଯେତେବେଲେ ମାଲିକ ପୂଜା କରୁଥିଲେ ଭିତରେ, ମନ୍ଦିର ମାଲିକ ଯେମାନେ ପୂଜା କରୁଥିଲେ, ଦେଖୁନ୍ କେତେ ଗୁରସ୍ ରୁକୁଛନ୍ ଯେ, ପୁରା ଖାଣ୍ଟି ଗୁରସ୍ ଏକା ଆଣିଥିଲେ ଆଉ ରୁକୁଥିଲେ। ତ ହେଥିର୍ଲାଗି ଏତେଟେ ଗୁରସ୍ ପାଦୁକା ହିସାବେ ସାଡ଼େ ବାହାରୁଛେ। ଆଉ ଏଇଟା କାଣା ଗୋଟେ ଅଲଜେଇଥିଲା କାଁ ସେ ସେନୁ ଯେନ୍ ରହେସନ୍ ସେମାନେ ଏଟା ସଫା କରୁଥିଲେ ଆର୍ କଥାବାର୍ତ୍ତା ହେଇକରି କରୁଥିଲେ। ତାର୍ ବାପାକେ ଚିହ୍ନିଛନ୍, ତ ସେମାନେ ସେନେ କଥାବାର୍ତ୍ତାଟା ହଉଥିଲେ। କୁଆଁ ଦେଖୁନ୍, କୁଆଁ ବି ବଢ଼ିଆ ହେଇଛେ। ଆର୍ ଚାରିଆଡ଼େ ଦେଖୁନ୍ ପନିପରିବା ହେନ୍ତା ସବୁ ବି ଜଗା ହେଇଛେ। କଦଲୀ ଦେଖୁଥିବେ, କଦଲୀ ବଢ଼େ ଟିକେ କେଣା ତାମାନେ ପଡ଼ିଛେ ହଉଛେ। ଆଉ ଏଇଟା ଦେଖୁନ୍, ବୋରିଂଟେ ବି ଅଛେ। ଆଉ ଏଇଟା ଆମେ ବାହାରି ଆସିଲୁନ, ମନ୍ଦିର ପୂଜା ପାଠ ସରିଲା ସବୁ, ଆଉ ଭଟାକେ ଆମେ ଆସିଲୁନ ଗେଟ୍ ବାହାରକେ। ଘରକେ ଏଇଟା ପଲେଇ ଆସିଲି। ଆସିଲା ପରେ ରନ୍ଧା ବଢ଼ା ରୁଟି ରୁଟା କଲି। ଆଉ ରନ୍ଧା ବଢ଼ା ତ ନାଇଁ କରି, ରୁଟି ରୁଟା କଲି। ଆଉ ରୁଟି କରିକି ଏଇଟା ମୁଇଁ ଖାଇ ପକଉଛେଁ ଚଟଣିରେ। ଆଉ ଏନ୍ତା ରୁଟି ଖାଇଲେ ଭଲ୍ ବି ନାଇଁ ଲାଗେ ଦେଖିବେ, ବାକି କାଁ କର୍ମା, ଉପାସ ବାଦନ ଖାଇବାର୍କେ ପଡ଼ବା। ତ ବେଲେ ନ ଖାଇବାକେ ଇଚ୍ଛା ଲାଗ୍ସି, ଆର୍ ବେଲିକେ ଆର୍ ଖାଇବାକେ ଇଚ୍ଛା ନାଇଁ ଲାଗେ। ତ ଏଇଟା ଦେଖୁନ୍, ଛୁଆ ପିଲା ସମସ୍ତଙ୍କୁ ଖାନା ପିନା ମୁଇଁ ଦେଇ ସାରିକରି ତାପରେ ବନାଲି, ତାପରେ ମୁଇଁ ଖାଉଛେଁ। ତ ଏଇଟା ହେଲାନ, ଟାଇମ୍ ହେଇଗଲାନ ଉପର ବେଲା, ଯେନ୍ଟାକି 2:30 ବାଜିଗଲାନ। ଆଉ ହେନ୍ତା ହେଲାନ। ଆଉ ଛୁଆମାନେ ଏଇଟା ଅଛନ୍ ଉପରେ, ଲେଖାପଢ଼ା କାଣା କାଣା ତାଙ୍କର୍ କରୁଛନ୍। ଆଉ ମୋର୍ ଖାନା ପିନା ଚାଲିଛେ। ତ ସମସ୍ତେ କହେସନ୍ ମତେ କି ତୁଇ ତ ଖାଲି ଭାତ ଭାତ ହଉଥିସୁ, ବାସି ଭାତ କେନ୍ତା କେ ତୁଇ ଉପାସ କରସୁ ଯେ ରହେସୁ ବସନ୍। ତ କାଣା କରବ କହ, ଉପାସ କଲେ ହିଁ ଆର୍ ଭାତ୍କେ ଇଚ୍ଛା ହିଁ ନାଇଁ ଲାଗେ। ତ ଚାଲୁନ୍, ମୋର୍ ଖାନା ପିନା ସରିଲା। ଖୁଆ ପିଆ ସରିଲା, ସମସ୍ତଙ୍କରଟା ବି ସରିଲା, ମୋରଟା ବି ସରିଲା। ଟାଇମ୍ ହେଲାନ 2:30 ବାଜିଲାନ। ଆଉ ଲାଇନ୍ ମାନେ ଲଗଉଛନ୍ ସବୁ ଦୁଆର ବନ୍ଧ ମାନଙ୍କୁ, ଆମ୍ ପତର୍ ମାନେ ଲଗଉଛନ୍, କାଲ୍କେ ଟାଇମ୍ ନାଇଁ ହୁଏ ବୋଲି। ଆଜି ଛୁଆମାନେ ଅଛନ୍ ରହିବାଟା, ତ ସେଥିର୍ଲାଗି ତାଙ୍କୁ କାମ ଦଉଛନ୍ ଆଉ ସେମାନେ କାମ ହିଁ କରବାକେ ମନ୍ ନାଇଁ କରବା। ଗୁଟେ ଦୁଆର ବନ୍ଧ ଲଗାଲେ ଆଉ ଗୁଟେକେ କଦରୁଛନ୍, ତ ନିଜେ ହିଁ ଲଗଉଛନ୍ ସବୁଆଡ଼େ। ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଚାଲୁନ୍, ଏଇନା ରଖୁଛେଁ, ଦେଖା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।